ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଶାରୀରିକ ରୋଗର ମେଡ଼ିସିନ ଅଛି, କିନ୍ତୁ ମାନସିକ ରୋଗ ପାଇଁ କେଉଁ ମେଡ଼ିସିନ ଅଛି? ମାନସିକ ରୋଗ ଆମ ମନରେ ରହିଲେ କେତେ କ୍ଷତିକାରକ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା ଆମର ଅତିଥି ଚିନ୍ମୟ ମିଶନର ସ୍ୱାମୀ ସଦାନନ୍ଦ ସରସ୍ୱତୀଜୀଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ। ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନଙ୍କୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଯେଉଁ ମାନସିକ ରୋଗ ଏଇଟା ଆମ ପାଇଁ କେତେ କ୍ଷତିକାରକ? କାରଣ ଆମେ ଜାଣିଛନ୍ତି ଶରୀରରେ କୌଣସି କଷ୍ଟ ବା ରୋଗ ହେଲେ ତା ପାଇଁ କିଛି ନା କିଛି ମେଡ଼ିସିନ ଅଛି, କିନ୍ତୁ ମାନସିକ ରୋଗ ଏଇଟା କେତେ ବଡ଼ କ୍ଷତିକାରକ ଆମ ପାଇଁ?
ମଣିଷର ସବୁ ଜିନିଷ ନିର୍ଭର କରୁଛି ତା ମନ ଉପରେ, ଏବଂ ମଣିଷର ସିନା ବାହାରକୁ ଶରୀର ବୋଲି ଆମେ ଦେଖୁଛେ, କିନ୍ତୁ ଯଦି ମଣିଷର ଶରୀରକୁ ଆମେ କମ୍ପ୍ୟୁଟରର ହାର୍ଡ଼ୱେୟାର ସାଙ୍ଗରେ ତୁଳନା କରେ, ତାହେଲେ ତା ମନଟା ହେଉଛି ତା ସଫ୍ଟୱେୟାର। ତେଣୁ ବାହାରଟା ଯଦି ଠିକ୍ ଠାକ୍ ଥିବ କିନ୍ତୁ ଭିତରଟା ଯଦି ଦୋହଲିଗଲା, ତାହେଲେ ଯେମିତି ସେ ଗଛ ଆଉ ବଞ୍ଚିପାରେ ନାହିଁ, ଗଛର ଚେର ଯେମିତି ଦୋହଲିଗଲେ। ତେଣୁ ମନ ହେଉଛି ମଣିଷ ପାଇଁ ସବୁକିଛି। ସେଥିପାଇଁ ଉପନିଷଦରେ କୁହାହେଇଛି ଯେ ଯାହାର ମନ ଦୃଢ଼ ସେ ମଣିଷଟା ଦୃଢ଼, ଯାହାର ମନଟା ଦୁର୍ବଳ ସେ ମଣିଷଟା ଦୁର୍ବଳ। ଯାହା ମନ ଯେମିତି ସେ ମଣିଷଟା ସେମିତି। As the mind so the man ବୋଲି କୁହାହେଇଛି। ତେଣୁ ଯେଉଁ ରୋଗ କଥା ଆପଣ କହିଲେ, ବେଦାନ୍ତ ଶାସ୍ତ୍ରରେ ଶରୀରକୁ ବି ଶରୀର ବୋଲି ଗ୍ରହଣ କରାଯାଏ, ସ୍ଥୂଳ ଶରୀର କୁହାଯାଏ। ମନ ମଧ୍ୟ ଗୋଟେ ଶରୀର, ସୂକ୍ଷ୍ମ ମାନେ ସେ ଆମକୁ ଦିଶୁନି, କିନ୍ତୁ ସିଏ ମଧ୍ୟ ଗୋଟେ ଶରୀର ଭଳି। ମନର ମଧ୍ୟ ଖାଦ୍ୟ ଅଛି ଶରୀର ଭଳିଆ, ମନକୁ ମଧ୍ୟ ରୋଗ ହୁଏ ଶରୀର ଭଳିଆ, ମନ ମଧ୍ୟ କ୍ଳାନ୍ତ ଅନୁଭବ କରେ ଶରୀର ଭଳିଆ, ମନ ପାଇଁ ମଧ୍ୟ ବିଶ୍ରାମ ଦରକାର ଶରୀର ଭଳିଆ। ମାନେ ଶରୀର ପାଇଁ ଯାହା ଯାହା ଦରକାର ସବୁ ମନ ପାଇଁ ସେଇଆ ସେଇଆ ଦରକାର। ଖାଲି ମନ ହେଉଛି ସୂକ୍ଷ୍ମ, ଶରୀରଟା ହେଉଛି ସ୍ଥୂଳ। ରୋଗ କଥା ଆମେ କହିଲେ, ମନର ରୋଗକୁ ଆମେ କହୁ ଆଧି, ଆଧି ବ୍ୟାଧି। ଆମେ ଲୋକ କଥାରେ କୁହେ ଆଧି ବ୍ୟାଧି। ବ୍ୟାଧି ହେଉଛି ଶରୀରର ରୋଗ, ଆଧି ହେଉଛି ମନର ରୋଗ। ତ ମନର ରୋଗ ଅତି ସାଧାରଣ ଭାବରେ ଆମେ ଯେଉଁ ଷଡ଼ ରିପୁ କଥା କହୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଛଅଟା ଯେତେବେଳେ ଆବଶ୍ୟକ ଠାରୁ ଅଧିକା ହେଇଯାଏ ମନ ଭିତରେ, ସେ ମନରେ ରୋଗ ସୃଷ୍ଟି କରେ। ଯେମିତିକି ଶରୀର ଭିତରେ ଆୟୁର୍ବେଦ ଅନୁସାରେ ବାତ, ପିତ୍ତ, କଫ ଏ ତିନିଟା ଶରୀରରେ ରହେ, କିନ୍ତୁ ଆବଶ୍ୟକ ମାତ୍ରା ଠାରୁ ଯଦି ଅଧିକା ହେଇଗଲା ତାହେଲେ ଆମେ ତାକୁ ଶରୀରର ରୋଗ ବୋଲି କହୁ। ଠିକ୍ ସେମିତି ମନରେ ସବୁ ଜିନିଷ ଦରକାର, ମନରେ କାମନା ଦରକାର, ମନ ପାଇଁ କିଛି ମାତ୍ରାରେ କ୍ରୋଧ ଦରକାର, ସବୁ ଦରକାର, କିନ୍ତୁ ଆବଶ୍ୟକ ଠାରୁ ଅଧିକା ହେଇଗଲେ ସେ ମନ ପାଇଁ ରୋଗ ସୃଷ୍ଟିକାରୀ ହୁଏ।
ଆଜ୍ଞା ସ୍ୱାମୀଜୀ, ଏଇ ଯେଉଁ ମାନସିକ ଦୁଃଖ ମନରେ ରହି ରହିକି ସେଟା କିଛି ଦିନ ପରେ ସେଟା ମାନସିକ ରୋଗରେ ପରିଣତ ହୋଇଯାଇଥାଏ, ସେଟା କେତେ ମାନେ ଆମ ପାଇଁ
ସେଇଟା ଯୋଉଟା ମନରେ ରୋଗଗ୍ରସ୍ତ ହେଲା କି ନାହିଁ କେମିତି ଜାଣିବା?
ଜାଣିବା ଆଜ୍ଞା।
ତାର ହେଉଛି ଦୁଇଟା ଉପାୟ। ଯଦି ମନ ଖୁସି ରହିଲା ମନ ସୁସ୍ଥ ଅଛି, ଯଦି ମନ ଦୁଃଖୀ ରହିଲା ତାହେଲେ ମନ ଅସୁସ୍ଥ ଅଛି। ଅସୁସ୍ଥ ମନର ଲକ୍ଷଣ ହେଉଛି ମନ ଦୁଃଖୀ ହେଇଯିବ, ସୁସ୍ଥ ମନର ଲକ୍ଷଣ ହେଉଛି ମନ ସୁଖୀ ରହିବ।
ସୁଖୀ ରହିବ, ଆଜ୍ଞା।
ଆଚ୍ଛା, ଦ୍ୱିତୀୟରେ ହେଉଛି ଯଦି ଆପଣ ଯେଉଁ ପ୍ରଶ୍ନ ପଚାରିଲେ, କୌଣସି କାରଣ ଯୋଗୁଁ ମୋ ମନରେ ଦୁଃଖ ଆସିଲା, ମୋ ମନରେ ଯେଉଁ ଦୁଃଖ ଆସିଲା ସେ ଦୁଃଖକୁ ଯଦି ମୁଁ ଯଥାଶୀଘ୍ର ଦୂର ନ କଲି, ମୋ ମନକୁ ମୁଁ ପୁନର୍ବାର ପୁଣି ଭଲ କରିବା ପାଇଁ ଚେଷ୍ଟା ନ କଲି, ସେ ଦୁଃଖ ବେଶୀ ଦିନ ରହିଗଲା ପରେ ସେ ମନ ଉପରେ ପ୍ରଭାବ ବିସ୍ତାର କରେ। ସବୁ ମନର ଦୁଃଖ ସହିବାର ବି ଗୋଟେ ଶକ୍ତି ଅଛି। ଯେତେବେଳେ ସେ ଶକ୍ତିରୁ ସେ ଅତିକ୍ରାନ୍ତ କରିଯାଏ, ତେଣୁ ସେ ମାନସିକ ବିକାର ବା ମାନସିକ ରୋଗ ଭାବରେ ପ୍ରକାଶ ପାଏ, ଯାହାକୁ ଆମେ ଡିପ୍ରେସନ୍ ଗୋଟେ ରୋଗ କହୁଛେ, ନିଦ୍ରାହୀନତା ଆଉ ଗୋଟେ ରୋଗ ହେଇପାରେ, ବହୁତ ଗୁଡ଼ିଏ ସାଇକୋସୋମାଟିକ୍ ଡିଜିଜେସ୍ ତାର ହେବ ଯଦି ସେ ଦୁଃଖକୁ ବହୁତ ଦିନ ମନରେ ଧରିକିରି ରଖେ।
ରହିଲା। ଆଜ୍ଞା, ନିଶ୍ଚିତ ଭାବରେ କୁହାଯାଏ ଯଦି ମାନସିକ ଦୁଃଖ ବା କଷ୍ଟ ଅଛି ତାହେଲେ କୌଣସି ଆତ୍ମୀୟ ସ୍ୱଜନ ପାଖରେ କହିଲେ ସେଟା କିଛି ମାତ୍ରାରେ ଦୂର ହୋଇଯାଇଥାଏ। ମୋର ଏଇଠି ଆପଣଙ୍କୁ ପ୍ରଶ୍ନ, ପ୍ରାୟତଃ ଆମ ମନରେ ଆସିଥାଏ ଯେ ମୁଁ ମୋ ଘରେ କାହାକୁ ଏ ବିଷୟରେ କିଛି କହିବି କି ନାହିଁ, ସିଏ ଏଇଟା ସଲ୍ଭ କରିପାରିବ କି ପ୍ରୋବ୍ଲେମଟା କି ନାହିଁ। ଆଉ ଅନେକ ଜାଗାରେ ପରିବାରର ଅନେକ ଜଣ ସେ ପ୍ରୋବ୍ଲେମଟାକୁ ନ ବୁଝି ପରିହାସ କରିଥାନ୍ତି। କ'ଣ କହିବେ ଆପଣ ଏ କ୍ଷେତ୍ରରେ?
ମୋ ମନ ଭିତରେ ଯେଉଁ ଦୁଃଖ ଆସେ, ମଣିଷ ସେ ଦୁଃଖକୁ ନିଜେ ସହନ କରିବା ପାଇଁ ଚେଷ୍ଟା କରେ। ଯେତେବେଳେ ସେ ଦୁଃଖକୁ ନିଜେ ସହନ କରିପାରେ ନାହିଁ, ତେଣୁ ସେ ଅନ୍ୟ କାହା ସାଙ୍ଗରେ ତାକୁ ସେ ସେୟାର କରିବାକୁ ଚେଷ୍ଟା କରେ। ଅନ୍ୟ ସାଙ୍ଗରେ ସେୟାର କଲେ ଦୁଇଟା କାରଣ, ଦୁଇଟା ତାର ଲାଭ ହୁଏ। ଖାଲି ଯଦି ମୁଁ ଦୁଃଖଟାକୁ ସେୟାର କଲି, ମନଟା ଏଭଳି ଭାବରେ ତିଆରି, ମୋ ଦୁଃଖର ମାତ୍ରା ଟିକେ ଲାଘବ ହେଇଯିବ। ପ୍ରିୟ ଲୋକ ସାଙ୍ଗରେ ସେୟାର କଲେ ଦୁଃଖର ମାତ୍ରା ମୋତେ କମ୍ ଜଣାପଡ଼େ, ମୋତେ ଟିକେ ହାଲକା ଲାଗେ। ଏବଂ ଯଦି ସେ ପ୍ରିୟ ଲୋକଟି ବିଜ୍ଞ ହେଇଥିବ, ସେ ବିଷୟରେ ତାର ଯଦି ଏକ୍ସପର୍ଟାଇଜ୍ ଥିବ, ତାହେଲେ ସେ ମୋ ସମସ୍ୟାର ମଧ୍ୟ ସମାଧାନ କରିପାରିବ। ଜଣେ ସମାଧାନ ନ କରିପାରିଲେ ମଧ୍ୟ ଆମେ ଜଣଙ୍କ ଆଗରେ ଖୋଲିକିରି କହିଲେ, ଯଦି ସମବେଦନା କୁହାଯାଏ, ସେ ଯଦି ସେ ମୋ ଦୁଃଖରେ ଯଦି ଦୁଃଖୀ ହେଲା, ତାହେଲେ ମୋ ଦୁଃଖ ଟିକେ ଲାଘବ ହୁଏ। ବା ଉଦାହରଣ ସ୍ୱରୂପ ମନେକର ମୋ ସାଙ୍ଗ ମୋତେ ଗୋଟେ ଦୁଃଖ କହିଲା, ସେ ସମୟରେ ମୁଁ ସେ ଦୁଃଖର କାରଣ କିଛି ଜାଣିନି। ମନେକର ମୋ ସାଙ୍ଗର ସ୍ତ୍ରୀ ଏବଂ ସାଙ୍ଗ ଭିତରେ ବହୁତ ତିକ୍ତ ଅନୁଭୂତି ତାଙ୍କର ଚାଲିଛି ସମ୍ପର୍କ। ମୋ ସାଙ୍ଗ ମୋତେ କହିଲା, ସ୍ୱାମୀଜୀ, ଆମ ସ୍ୱାମୀ ସ୍ତ୍ରୀଙ୍କର ବହୁତ ଝଗଡ଼ା ହେଉଛି। ମୁଁ ଯଦି ତାକୁ ସେତେବେଳେ ଏତିକି କହିଲି, କିଛି ବ୍ୟସ୍ତ ହେନା, ସବୁ ଠିକ୍ ହେଇଯିବ, ଏ ଯେଉଁ କିଛି ବ୍ୟସ୍ତ ହେନା, ସବୁ ଠିକ୍ ହେଇଯିବ, ଏଇ ପଦାଟାରେ ମୋ ସାଙ୍ଗ ମନରେ ଗୋଟେ ଆତ୍ମବିଶ୍ୱାସ ବଢ଼ିଲା, ହଁ ସବୁ ଠିକ୍ ହେଇଯିବ, ଗୋଟେ ପଜିଟିଭ ଆଶା ଆସିଲା, ସବୁ ଠିକ୍ ହବ,
ମୋ ସାଙ୍ଗରେ କିଏ ନା କିଏ ଅଛି,
ସବୁ ଠିକ୍ ହେଇଯିବ, ହଁ ହବ, ହଁ ହବ। ତେଣୁ ତା ମନ ଯେଉଁ ନେଗେଟିଭ ଭାବୁଥିଲା, ତା ମନ ବର୍ତ୍ତମାନ ପଜିଟିଭ ଭାବିବା ଆରମ୍ଭ କଲା। ମୋ କଥା ଶୁଣିକିରି ତା ମନଟା ପଜିଟିଭ ଭାବିଲା। ତେଣୁ ଆମେ ଆମର ଯେଉଁମାନେ ହିତୈଷୀ, ସେଇଥିପାଇଁ କୁହାଯାଏ କାହା ଆଗରେ କହିବା ନା ଯେଉଁମାନେ ଆମର ହିତୈଷୀ, ଯିଏ ଆମର ହିତ ଚାହୁଁଛନ୍ତି, ଯିଏ ଆମର ପ୍ରିୟ ଏବଂ ଯିଏ ବିଜ୍ଞ, ତିନିଟା। ସେ ହିତୈଷୀ ହେଇଥିବା, ୱେଲ୍ ୱିଶର ହେଇଥିବା ଦରକାର, ସେ ପ୍ରିୟ ମାନେ କ୍ଲୋଜ୍ ହେଇଥିବା ଦରକାର, ତୃତୀୟରେ ସେ ଏକ୍ସପର୍ଟ ହେଇଥିବା ଦରକାର। ଯଦି ତିନିଟା ଯାକ ଗୋଟେ ଜାଗାରେ ମିଳିଲା ତ ବହୁତ ଭଲ। ଯଦି ତିନିଟା ଯାକ ଗୋଟେ ଜାଗାରେ ମିଳିଲା ନାହିଁ, ତିନିଟା ଜାଗାରେ ଅଲଗା ଅଲଗା ହେଲେ ବି ଆମେ କହିବା ଉଚିତ। କହିଲେ ଆମ ଦୁଃଖଟା ଲାଘବ ହୁଏ, ଆମ ମନରେ ପଜିଟିଭ ହୁଏ। ଏବଂ ସିଏ ଯେତେବେଳେ କହିବ ଯେ ହଁ ତାର ଏମିତି ଦୁଃଖ ହେଇଥିଲା ଦୂର ହେଇଗଲା, ତାର ଏମିତି ଦୁଃଖ ହେଇଥିଲା ଦୂର ହେଇଗଲା, ଆମ ମନରେ ମଧ୍ୟ ଗୋଟେ ପଜିଟିଭ ଭାବନା ଆସେ, ମୋର ମଧ୍ୟ ଇଏ ଦୂର ହେଇଯିବ।
ତାହେଲେ ନିଶ୍ଚୟ ଆମେ କିଛି ନା କିଛି ସେୟାର କରିବା ଆଜ୍ଞା ସ୍ୱାମୀଜୀ, ଏଇ ଯୋଉ ମାନସିକ
ସେୟାର କରିବା ଉଚିତ। ଦୁଃଖ ଆପଣ କହିଲେ ଯେ ପରିବାରରେ କିଛି ଲୋକ ଅଛନ୍ତି, ଆମେ ତାଙ୍କୁ ସେୟାର କଲେ ସେମାନେ ଆମକୁ କଟାକ୍ଷ କରନ୍ତି, ପରିହାସ କରନ୍ତି, ଏଇଭଳିଆ ନେଗେଟିଭ ଲୋକଙ୍କୁ କହିବା ଉଚିତ ନୁହେଁ।
ଆଜ୍ଞା, ନିଶ୍ଚିତ ଭାବରେ ଏଇ ଯେଉଁ ମାନସିକ ଦୁଃଖ ବା କଷ୍ଟରେ ବହୁତ ଲୋକ ଆକ୍ରାନ୍ତ ହେଉଛନ୍ତି, ଆମେ କିଛିଟା ଉଦାହରଣ ନେବା। ଆମ ପରିପାର୍ଶ୍ୱରେ ବି ମଧ୍ୟ ଆମେମାନେ ଦେଖିଛୁ, ଜଣେ ବୃଦ୍ଧା ଅଛନ୍ତି, ବୃଦ୍ଧ ବୃଦ୍ଧା ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ସେମାନେ ତାଙ୍କର ଦୁଇଟି ପୁତ୍ର, ସେମାନେ ବଡ଼ ହୋଇଗଲେଣି, ସେମାନେ ବହୁତ କଷ୍ଟ କରି ସେମାନଙ୍କୁ ବଡ଼ କରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସେମାନେ ପିତାମାତାଙ୍କୁ ପଚାରୁନାହାନ୍ତି। ତ ଏଇ ଯେଉଁ ସେମାନେ ବାପା ମାଆଙ୍କ ମନରେ ବହୁତ ପ୍ରକାର ଦୁଃଖ ଏସବୁକୁ ନେଇ, ତ କେମିତି ସେମାନେ ସେଥିରୁ ବାହାରି ପାରିବେ, କ'ଣ କରିବେ?
ଦେଖନ୍ତୁ, ଫାଷ୍ଟ କଥା ହେଲା ଯେ ଯେଉଁ ବାପା ମା ତାଙ୍କ ଦୁଇ ପୁଅ ବଡ଼ ହେଇଗଲା ପରେ ମଧ୍ୟ ତାଙ୍କୁ ପଚାରୁନାହାନ୍ତି, ତେଣୁ ବାପା ମା ହିସାବରେ ତାଙ୍କୁ ବହୁତ ଦୁଃଖ ଲାଗିବ। କିନ୍ତୁ ସେ ଦୁଃଖ ଲାଗିବାଟା ଯଦି ତାର ସମାଧାନ ନାହିଁ, ସପୋଜ ପୁଅମାନଙ୍କୁ ଅନ୍ୟ କାହା ଦ୍ୱାରା କୁହାଯାଇପାରିବ କି, ନମ୍ବର 1, ତାଙ୍କର ଜୋଇଁ ଅଛନ୍ତି କି ପରିବାରରେ ଆଉ କିଏ ଗୁରୁଜନ ଅଛନ୍ତି କି ମାମୁଁ ଅଛନ୍ତି କି ପିଲାଙ୍କର ଶ୍ୱଶୁର ଘର କାହା ଦ୍ୱାରା ପିଲାଙ୍କୁ କୁହାଯାଇପାରିବ କି? ଯଦି କାହା ଦ୍ୱାରା ମୁଁ କୁହାଯାଇପାରିବ, ତେଣୁ ବାପା ମା ତାକୁ କହିବା ଉଚିତ। ଯଦି କାହା ଦ୍ୱାରା କୁହାଯାଇପାରିବ ନାହିଁ, ତାହେଲେ ନିଜେ ତାଙ୍କୁ କହିବା ଉଚିତ। ଯଦି ନିଜେ କହିଲେ ନାହିଁ, ତାହେଲେ କୋର୍ଟ ଅଫ୍ ଲର ଆଶ୍ରୟ ନେବା। ବର୍ତ୍ତମାନ କୋର୍ଟ ଅଫ୍ ଲରେ ଅଛି ଯେ ପିତାମାତାଙ୍କର ଦାୟିତ୍ୱ ନେବାକୁ ପୁତ୍ରମାନେ ବାଧ୍ୟ, କୋର୍ଟ ଅଫ୍ ଲର ଆଶ୍ରୟ ନେବ।
ନିଶ୍ଚିତ।
ମୋ କହିବା କଥା ଯେ ଦୁଃଖଟାକୁ ଆମେ ଫେସ୍ କରିବା, କାହିଁକି ହେଲା, କାହିଁକି ହେଲା, କାହିଁକି ହେଲା କହି ଘାରି ହେବା ଅପେକ୍ଷା କ'ଣ ମୁଁ କରିପାରିବି ସେଇଟା କରିବି।
ଏତେ କିଛି ହେଇକି ମଧ୍ୟ ପିତାମାତାଙ୍କ ପାଟିରୁ କି ମନରୁ ତାଙ୍କ ପ୍ରତି କିଛି ବାହାରୁନି, କିନ୍ତୁ ସେମାନେ ମାନସିକ ରୋଗରେ ପୀଡ଼ିତ ହେଉଛନ୍ତି।
ପିତାମାତା ମନରେ ଯୋଉ ଅଶାନ୍ତିରେ ରହୁଛନ୍ତି, ତାର କିଛି ଲାଭ ନାହିଁ ନା।
ଆଉ ଜଣେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ତାଙ୍କର ଗୋଟେ କେସ୍, ସେମାନେ ଦି ଜଣ ଜଣଙ୍କୁ ବହୁତ ଭଲ ପାଆନ୍ତି। ସ୍ୱାମୀ କିନ୍ତୁ ଆଲକୋହଲିକ, ମାନେ ସେ ନ ପିଇଲେ ପାଣି ଭଳି ସେ ପିଅନ୍ତି, ସେଟା ମାନେ ମଦଟା ନ ପିଇଲେ ସେ ବଞ୍ଚି ପାରନ୍ତିନି। କିନ୍ତୁ ସ୍ତ୍ରୀଙ୍କର ଏଇ ସମସ୍ୟା, ମାନସିକ କଷ୍ଟ, ସେ ସବୁ ପ୍ରକାର ଚେଷ୍ଟା କରିସାରିଲେଣି, ତାଙ୍କୁ ବୁଝାଉଛନ୍ତି ମଧ୍ୟ, କିନ୍ତୁ ସେ ଛାଡ଼ୁନାହାନ୍ତି। କ'ଣ କରାଯିବ, କେମିତି ବୁଝେଇବେ ଆପଣ ସେ ସ୍ତ୍ରୀଟିକୁ?
ମଦ ଯେଉଁ ପ୍ରାରମ୍ଭିକ ଅବସ୍ଥାରେ ଜଣେ ପିଅନ୍ତି, ହୁଏତ ସୌକିନ ପାଇଁ କି ସଉକ ହିସାବରେ ପିଅନ୍ତି, କିନ୍ତୁ ଯଦି ସେ ସ୍ୱାମୀଙ୍କର ମଦ ପିଇବାଟା ଗୋଟେ ମାନସିକ ରୋଗରେ ପରିଣତ ହେଲାଣି, ତେଣୁ ସେ ସମୟରେ ସ୍ତ୍ରୀଙ୍କୁ ମୋର ଉପଦେଶ ରହିବ ଯେ ତାଙ୍କୁ ଆଗ ଗୋଟେ ଡାକ୍ତରଙ୍କ ପାଖକୁ ନିଅନ୍ତୁ। ଡିଆଡିକ୍ସନ୍ ସେଣ୍ଟର ସବୁ ଅଛି। ଏନି ସାଇକାଟ୍ରିଷ୍ଟ, ଭଲ ସାଇକାଟ୍ରିଷ୍ଟ ଯେଉଁମାନେ ଅଛନ୍ତି, କେତେ ଜଣ ଆମ ଭୁବନେଶ୍ୱରରେ ମଧ୍ୟ ଯେଉଁମାନେ ଡିଆଡିକ୍ସନ୍ ଉପରେ କାମ କରୁଛନ୍ତି। ତେଣୁ ସେ ସାଇକାଟ୍ରିଷ୍ଟଙ୍କ ସାଙ୍ଗରେ ଆମକୁ କନସଲ୍ଟ କରିବା ପାଇଁ ପଡ଼ିବ। ଏମ୍ସରେ ଅଛନ୍ତି, କିମ୍ସରେ ଅଛନ୍ତି, କଳିଙ୍ଗରେ ଅଛନ୍ତି। ଏବଂ ଦ୍ୱିତୀୟରେ ସେ ସମୟରେ ଯେହେତୁ ଜଣେ ମାନସିକ ପିଇ ପିଇକିରି ଦୁର୍ବଳ ହେଇଗଲେଣି ବା ଦୁର୍ବଳ ହବା ଯୋଗୁଁ ପିଉଛନ୍ତି, ଯାହା ବି ହଉ।
ନାଇଁ, ପିଇ ପିଇକି ଦୁର୍ବଳ
ତେଣୁ ମନ ତ ଦୁର୍ବଳ, ମନ ତ ଦୁର୍ବଳ। ଏ ସମୟରେ ସ୍ତ୍ରୀ ତାଙ୍କୁ ଯୋଉ ଘୃଣା ଚକ୍ଷୁରେ ନ ଦେଖି ତାଙ୍କ ପ୍ରତି ଟିକେ ସ୍ନେହ ଚକ୍ଷୁରେ ଦେଖିବା ଉଚିତ।
ସ୍ୱାମୀଜୀ, ସେ ସ୍ନେହ ଚକ୍ଷୁରେ ଦେଖୁଛନ୍ତି, ଭଲ ମଧ୍ୟ ପାଉଛନ୍ତି। ତାଙ୍କର ଦୁଇଟି ମାନେ ଛୁଆ ମଧ୍ୟ, ଗୋଟେ ପୁଅ ଆଉ ଝିଅ।
ଡାକ୍ତରଙ୍କ ପାଖକୁ ନେବେ। କାରଣ ଇଏ ବହୁ ସମୟରେ ପିଇବାଟା ମାନସିକ ସ୍ତରରୁ ଫିଜିଓଲୋଜିକାଲି କି ପଳେଇଲାଣି। ତେଣୁ ୱିଦାଉଟ୍ ମେଡିସିନ ସେ ଭଲ ହେବ ନାହିଁ। ତାଙ୍କୁ କିଛି ଦିନ ମେଡିସିନ ଖାଇବେ, କାଉନସିଲିଂ ଦରକାର, ସ୍ତ୍ରୀଙ୍କର ସପୋର୍ଟ ଦରକାର, ହେଲା ପରେ ଭଲ ହେଇଯିବ।
ସ୍ୱାମୀଜୀ, ଆଉ ଗୋଟେ ଉଦାହରଣ ଆମେ ନେବା। ଗୋଟେ ପରିବାରରେ ସମସ୍ତେ ଭଲରେ ଚଳୁଛନ୍ତି, କିନ୍ତୁ ସବୁଯାକ ପ୍ରେସର ଜଣଙ୍କ ଉପରେ। ପରିବାରର ପୁଅ ଯିଏ, ସିଏ ବହୁତ ବଡ଼ ଫାଇନାନ୍ସିଆଲ ପ୍ରୋବ୍ଲେମରେ ବର୍ତ୍ତମାନ ପଡ଼ିଛନ୍ତି। ତାଙ୍କର ସମସ୍ୟାକୁ ସେ ସେୟାର କରିପାରୁନଥିଲେ ପ୍ରଥମ ଅବସ୍ଥାରେ, ତାପରେ ଧୀରେ ଧୀରେ ପରିବାରରେ କହିଲେ, ସମସ୍ତଙ୍କର ସପୋର୍ଟ ମଧ୍ୟ ଅଛି, କିନ୍ତୁ ଏଇଟା ଏତେ ବଡ଼ ସମସ୍ୟା ଯେ ତାକୁ ହଠାତ୍ ଲାଘବ କରିହେବନି। ତ ସେଭଳି ସିଚୁଏସନରେ କେମିତି ଆମେ ୟାକୁ ହ୍ୟାଣ୍ଡେଲ କରିବା ଏ ସିଚୁଏସନକୁ?
ଶୁଣନ୍ତୁ, ଫାଇନାନ୍ସ ଗୋଟେ ସମସ୍ୟା ଯୋଉ ଯେ ଆମ ଭିତରେ ଯଦି ମୂଳରୁ ଏଇ ବିଚାର ରୁହନ୍ତା, ସମସ୍ତେ ରୋଜଗାର କରିବା, ସମସ୍ତେ ଖାଇବା। ଆମ ଓଡ଼ିଆ ଫ୍ୟାମିଲିରେ ଗୋଟେ ଭାରି ଦୁର୍ଗୁଣ ଅଛି, ଜଣେ ରୋଜଗାର କରିବ, ସମସ୍ତେ ଖାଇବେ ସେଇଟା ହେଉଛି ଭୁଲ ଧାରଣା।
ଚଳିବେ।
ଏବଂ ଜଣଙ୍କ ରୋଜଗାର କରିବାର ଗୋଟେ ସୀମା ଥାଏ। ତେଣୁ ଯଦି ସମସ୍ତେ ରୋଜଗାର କରିବା ପାଇଁ କିଛି କିଛି ହାତ ବଢ଼ାନ୍ତି ସମସ୍ତେ, ଏମିତି ନାହିଁ ଯେ ବର୍ତ୍ତମାନ ଭୁବନେଶ୍ୱରରେ ମେଟ୍ରୋରେ ରହି, ଏଭଳି ସହରରେ ରହି ଆମେ ପରିବାରର ସମସ୍ତେ ଚାହିଁଲେ ମଧ୍ୟ ରୋଜଗାର କରିପାରିବେ। ଯଦି ସମସ୍ତେ, ଆପଣ କହୁଛନ୍ତି ସମସ୍ତେ ଭଲ, ସମସ୍ତେ ବୁଝୁଛନ୍ତି।
ବୁଝୁଛନ୍ତି, ଆଜ୍ଞା।
ତେଣୁ ସେଇଭଳିଆ ରୋଜଗାରର ପନ୍ଥା ଯଦି ଆମେ ବାହାର କରନ୍ତେ, ଯେଉଁ ରୋଜଗାର ପନ୍ଥାରେ ପରିବାରର ସମସ୍ତଙ୍କର ଟିକେ ଟିକେ କ'ଣ ରହିବ, କଣ୍ଟ୍ରିବ୍ୟୁସନ ରହିବ, ତାହେଲେ ସେ ଫାଇନାନ୍ସିଆଲ ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହେଇପାରିବ।
ଯୋଗଦାନ ଆଜ୍ଞା, ବର୍ତ୍ତମାନ ସମାଜରେ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଦେଖାଯାଇଛି ପିଲାମାନଙ୍କୁ ନେଇକି। ଆମେ ସମସ୍ତେ ଓରିଡ୍ ସେଥିପାଇଁ। ପିଲାମାନେ ପ୍ରାୟତଃ ପାଠପଢ଼ା ପାଇଁ ନେଇକି ହେଉ କି ତାଙ୍କର କୌଣସି ପର୍ସନାଲ ପ୍ରୋବ୍ଲେମ୍, ଯେଉଁଟା ବର୍ତ୍ତମାନ ଝିଅମାନେ ବି କେତେ ଗୁଡ଼ିଏ ସମସ୍ୟାରେ ପଡ଼ୁଛନ୍ତି, ପୁଅମାନେ ମଧ୍ୟ ପଡ଼ୁଛନ୍ତି ଏବଂ ବହୁତ ଖରାପ କାମ କରୁଛନ୍ତି, ଅଲଗା ଷ୍ଟେପ୍ ମଧ୍ୟ ନେଇଯାଉଛନ୍ତି। ଏଇ ଯେଉଁ ପ୍ରୋବ୍ଲେମ୍, ମାନସିକ ପ୍ରୋବ୍ଲେମ୍ ଏବଂ କଷ୍ଟ ପାଇଁ ସେମାନେ ସୁଇସାଇଡ଼୍ କରିବା ପାଇଁ ମଧ୍ୟ ପଛଉନାହାନ୍ତି। ତ ଏଭଳି କ୍ଷେତ୍ରରେ ଆପଣ ପିତାମାତାଙ୍କୁ କ'ଣ କହିବେ ଏବଂ ପିଲାମାନଙ୍କୁ କିପରି ଆମେ ବୁଝାଇ ପାରିବା ଏଥିରୁ, ମାନେ ସେମାନଙ୍କୁ ନିବୃତ୍ତ ରଖିପାରିବା ଏଇ କାର୍ଯ୍ୟରୁ, ସେମାନଙ୍କ ସହିତ ସେୟାର କରିପାରିବା, କ'ଣ
କଥା ହେଉଛି ପିଲାମାନେ ଗୋଟେ ନିର୍ଦ୍ଦିଷ୍ଟ ଏଜ୍କୁ ଆସିଲା ବେଳକୁ ବାପା ମାଆଙ୍କର ତାଙ୍କ ସାଙ୍ଗରେ କମ୍ୟୁନିକେସନ୍ ରହୁନି, ସେଇଟା ହେଉଛି ଫାଷ୍ଟ ପ୍ରୋବ୍ଲେମ୍।
ଆଜ୍ଞା, କେଉଁ ବୟସଟା ଆପଣ କହୁଛନ୍ତି? ମାନେ
ମନେକର ମୁଁ ଦେଖିଛି ଅଧିକାଂଶ ସମୟରେ ଝିଅ ଯେତେବେଳେ ଷଷ୍ଠ ସପ୍ତମରେ ପଢ଼ିବା ଆରମ୍ଭ କଲା ମାତ୍ରେ ତା ପାଇଁ ସମସ୍ତେ ଷ୍ଟ୍ରିକ୍ଟ ହେଇଯିବେ, କାଳେ ଝିଅ କିଛି ଅସୁବିଧା କରିବ। ମାନେ ଗୋଟେ ଝିଅ ମାନେ କାଳେ ସେ ଅସୁବିଧା କରିବ, କାଳେ କେଉଁ ପୁଅ ସାଙ୍ଗରେ କଥା ହେବ, କାଳେ କ'ଣ, ପରିବାରରେ ସମସ୍ତେ ତା ପାଇଁ ଗୋଟେ ଷ୍ଟ୍ରିକ୍ଟ ହେଇଯିବେ ଆଗ। ଗୋଟେ ଗୋଟେ ଫ୍ୟାମିଲିରେ ତ ମୁଁ ଦେଖିଛି ବାପା ଝିଅ ସାଙ୍ଗରେ କଥା କହିବା ବନ୍ଦ କରିଦେବ, ବାପାର ଝିଅର କମ୍ୟୁନିକେସନ୍ କଟ୍ ଅଫ୍ ହେଇଯିବ। ତେଣୁ ସେଠି ସେ ଝିଅଟା ଯଦି ବା ତାକୁ କେହି ବାହାରେ କେହି ଟିଚ୍ କଲା କି କେହି କିଛି କହିଲା, ସେ କାହାକୁ କହିବ?
ପ୍ରୋବ୍ଲେମ୍ ଫେସ୍ କଲା,
ପ୍ରଥମେ ତ ଘରେ ତାଠାରୁ ସମସ୍ତେ ଦୂରେଇ ଯାଇଛନ୍ତି, ସେ କାହାକୁ କହିବ? ତା ମନରେ ଗୋଟେ ଭୟ, ଯଦି ମୁଁ କହିବି ତାହେଲେ ଘରେ ମୋତେ ଦୋଷ ଦେବେ,
ମୋତେ ହିଁ ଗାଳି ଦେବେ। ସେଟା ହେଉଛି ମଧ୍ୟ ସେଇଭଳି।
ତେଣୁ ପ୍ରଥମରେ ଯଦି ପିଲାମାନଙ୍କୁ ଆମେ ସେ ଟ୍ରଷ୍ଟ ଦିଆଇବା, ତାଙ୍କ ସାଙ୍ଗରେ କମ୍ୟୁନିକେସନ୍ କଟ୍ ଅଫ୍ କରିବା ନାହିଁ, ବରଂ ସେଇ ଆଡୋଲସେଣ୍ଟ ପିରିୟଡ଼ରେ ସେମାନଙ୍କ ସହିତ ବେଶୀ କମ୍ୟୁନିକେସନ୍ ଦରକାର ପରିବାରର ସମସ୍ତେ, ତାହେଲେ ସେ ପିଲା ଅସୁବିଧା ସମୟରେ ସେ କାହା ଆଗରେ ନା କାହା ଆଗରେ ଗୋଟେ ସେୟାର କରିବ, ମୋର ଏ ଅସୁବିଧା ହେଉଛି, ମୋର ଏଇ ମୁଁ କଲେଜକୁ ମୁଁ ସ୍କୁଲକୁ ଗଲାବେଳେ ସାଇକେଲରେ ମୋତେ ଏ ପିଲା ବାଟରେ ଥଟ୍ଟା କରୁଛନ୍ତି, ସେ ତ କାହା ଆଗରେ ଗୋଟେ କହିବ। ଆଚ୍ଛା, ଯଦି ବା ପିଲାଟା ଘରେ ଆସି କହିଲେ, ଘରେ ସେ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପରେ ତ ତାକୁ ଗୋଟେ ଇସ୍ୟୁ କରିଦେବେ, ଏତେ ଆଗ୍ରାଭେଟ୍ କରିଦେବେ ଯେ ସେ ଝିଅ ଭାବିବ ଯେ ମୁଁ କାହିଁକି କହିଲି ବିଚାରା, କରିଦେଲି, ମୁଁ କ୍ରାଇମ୍ କଲି।
ମୁଁ ଗୋଟେ କିଛି ଭୁଲ କ୍ରାଇମ୍ କଲି।
ତେଣୁ ପରିବାରର ସମସ୍ତେ ତାକୁ ଯଦି ସେଇଭଳି ଭାବରେ ହ୍ୟାଣ୍ଡେଲ କରନ୍ତି, ଇଏ ହେଉଛି ନମ୍ବର 1। ଖାଲି ଝିଅ ନୁହଁ, ପୁଅମାନଙ୍କର ମଧ୍ୟ।
ମନେକର ଗୋଟେ ପୁଅକୁ ଜଣେ କିଏ ଚକୋଲେଟ୍ ଦେଇଛି ଖାଇବାକୁ, ସେ ଚକୋଲେଟ୍ରେ ଡ୍ରଗ୍ ଅଛି କି କ'ଣ ଅଛି ଜାଣିନି, ସେ ଘରେ ଆସି କାହାକୁ କହିବ? ଯଦି ଘରେ ତା ଉପରେ ସମସ୍ତେ ତୋର ଦୋଷ, ତାକୁ ଆମେ ଆକ୍ୟୁଜ୍ କରିବା ଆରମ୍ଭ କଲେ, ତେଣୁ ସେ ତ କାହାକୁ କହିବ ନାହିଁ ଲୁଚିକିରି। ତେଣୁ ବହୁତ କ୍ଷେତ୍ରରେ ମୁଁ ଦେଖିଛି ବାପା ମାଆଙ୍କର ପିଲାମାନଙ୍କ ସାଙ୍ଗରେ କମ୍ୟୁନିକେସନ୍ ରହୁନି। ଏକ ତ ଆଜି ଆମେ କହୁଛେ ସମୟ ନାହିଁ, ଏବଂ ଦ୍ୱିତୀୟରେ ଆମେ ଯେତିକି ବା ସମୟ ଅଛି ତାଙ୍କୁ ସମୟ ଦଉନେ ବା ତାଙ୍କ ସାଙ୍ଗରେ କମ୍ୟୁନିକେସନ୍ କରୁନେ। ପିଲା କ'ଣ ପଢ଼ୁଛି, ପିଲା କେଉଁମାନଙ୍କ ସାଙ୍ଗରେ ସାଙ୍ଗ ହେଉଛି, ଆଜି ତା ସାଙ୍ଗମାନଙ୍କ ସାଙ୍ଗରେ କ'ଣ ଗପସପ କଲେ, ଆଜି ସେମାନେ କ'ଣ ଖେଳିଲେ। ପିଲା ସାଙ୍ଗରେ କଥା ହେବା ପାଇଁ ଖାଲି ଓନ୍ଲି ନୁହେଁ ଯେ ପାଠ କ'ଣ ପଢ଼ିଲୁ, କ'ଣ ପଢ଼ା ହେଲା, ସାର୍ କ'ଣ ପଢ଼େଇଲେ, ନାଇଁ ନାଇଁ ନାଇଁ, କ'ଣ ଖେଳିଲ, କ'ଣ ଗପସପ କଲ। ମନେକର ପିଲାମାନଙ୍କର ଯୋଡ଼ିଏ ଜିନିଷ ବର୍ତ୍ତମାନ ସମୟରେ ବହୁତ ପ୍ରିୟ, ଗୋଟେ ହେଉଛି ଫିଲ୍ମ ଆଉ ଗୋଟେ ହେଉଛି ଖେଳ,
ମୋବାଇଲ ମଧ୍ୟ।
କ୍ରିକେଟ ମାନଙ୍କର ଖେଳ ଚାଲିଛି, ସେ କ'ଣ କ୍ରିକେଟ ବିଷୟରେ ତ କଥାବାର୍ତ୍ତା ହେଉଥିବେ। ତେଣୁ ପିଲା ସାଙ୍ଗରେ ସେ ବିଷୟରେ ଟିକେ କଥାବାର୍ତ୍ତା ହେଲେ, ଗୋଟେ ଭଲ ପପୁଲାର ଫିଲ୍ମ ଆସିଲା, ସେ ବିଷୟରେ ତ ସେମାନେ ସାଙ୍ଗମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିବେ।
ତାମାନେ ସେମାନେ ଗୋଟେ ଫ୍ରେଣ୍ଡଲି ଫିଲିଙ୍ଗସ୍ ତାଙ୍କ ଭିତରେ ଆସିବ, ଡେଭଲପ
ତାଙ୍କ ସାଙ୍ଗରେ ଗୋଟେ ଫ୍ରେଣ୍ଡଲିନେସ୍ ଆଣିବା ପାଇଁ ଆମେ ତାଙ୍କ ଟପିକ ଉପରେ ତାଙ୍କ ସାଙ୍ଗରେ କଥା ହେଲେ।
ନିଶ୍ଚିତ ଭାବରେ ସ୍ୱାମୀଜୀ।
ଆପଣ ଯୋଉ କହୁଛନ୍ତି ମୋବାଇଲ, ସେ ପିଲା ମୋବାଇଲରେ ଅନ୍ୟମାନଙ୍କ ପାଖକୁ ମେସେଜ ପଠାଉଛି, କାହିଁ ବାପା ମାଆଙ୍କ ସାଙ୍ଗରେ ମେସେଜ ପଠାଉନି? ଯଦି ସବୁଦିନ ସକାଳୁ ବାପା ବା ମା ତା ପାଖକୁ ଗୋଟେ ମେସେଜ ପଠାନ୍ତେ, ଯଦି ମୋବାଇଲରେ ଯଦି ପିଲାକୁ ଆପଣ ଦେଇଛନ୍ତି ବି, ସେ ପିଲାକୁ ମୋବାଇଲର ହାବିଟ୍ କରାଉଛି କି ଆମେମାନେ କରାଉଛୁ?
ଆମେମାନେ ହିଁ କରୁଛୁ ନିଶ୍ଚିତ।
ତା ସାଙ୍ଗରେ ସମୟ ଦେଉନି, ତାକୁ ଖେଳିବା ପାଇଁ ଦେଉନି। ତେଣୁ ଯଦି ତା ସାଙ୍ଗରେ ଆମେ ମୋବାଇଲରେ କମ୍ୟୁନିକେଟ୍ କରନ୍ତେ, ମୋବାଇଲରେ ତା ପାଖକୁ ମେସେଜ ଆସନ୍ତା, ମୋ ବାପା ମେସେଜ ପଠେଇଛନ୍ତି, ମୋ ମା ମେସେଜ ଗୁଡ୍ ମର୍ଣ୍ଣିଂ ମେସେଜ ପଠେଇଛନ୍ତି, ତାହେଲେ ମୋବାଇଲ ଥ୍ରୁରେ ମଧ୍ୟ ସେ ଆମ ସାଙ୍ଗରେ କନେକ୍ଟେଡ୍ ରୁହନ୍ତା ନା।
ନିଶ୍ଚିତ ଭାବରେ ସ୍ୱାମୀଜୀ। କେତେକ କ୍ଷେତ୍ରରେ ମାନେ କେତେକାଂଶରେ ଦେଖାଯାଇଛି ପରିବାରରେ ଯଦି ଆମର କେହି ମାନସିକ ରୋଗର କାରଣ ମାନେ ଆମକୁ ଦେଇଥାଏ, ମାନେ ଆମେ ମାନସିକ ରୋଗୀ, ଆମକୁ ସେ କଷ୍ଟ ଦେଇଥାନ୍ତି, ତାହେଲେ ସେ କ୍ଷେତ୍ରରୁ ଆମେ କିପରି ନିଜକୁ ମାନେ ବଞ୍ଚାଇ ପାରିବା ଗୋଟେ ଫ୍ୟାମିଲି ଭିତରେ?
ରୋଗ ମାନେ ଯେଉଁମାନେ ପରିବାର ଭିତରେ ଯେଉଁମାନେ ଅଛନ୍ତି ସେମାନେ ଆମକୁ ସାଇକୋଲୋଜିକାଲ ଟର୍ଚର
କଷ୍ଟ ଯୋଉଟା, ଆଜ୍ଞା, ସେଟା ଟିଜିଂ ହଉ କି କୋଉ ଭଳି ମାନେ କଥାବାର୍ତ୍ତାରେ ହଉ କି ଆକ୍ଟିଭିଟିଜରେ ହଉ, ସେ କଷ୍ଟଟା ଯଦି ଅନୁଭବ ହୁଏ ତାହେଲେ କ'ଣ କରିବା?
ଯଦି ସେ କଷ୍ଟଟା ଗୋଟେ ଫିଜିକାଲ ଆସଲ୍ଟ ଭଳିଆ, ତାହେଲେ ଆମେ ସେଠି ଟିକେ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ, ନମ୍ବର 1। ଯଦି ସେ ସାଇକୋଲୋଜିକାଲ ଟିଜିଂ, କ୍ରିଟିସାଇଜ, ବହୁ ସମୟରେ ଆମେ ଯଦି ଦୂରେଇ ରହିପାରୁଛେ, ଦୂରେ ସମ୍ମୁଖାସମ୍ମୁଖୀ ହେବା ନାହିଁ। ଆଉ ବହୁ ସମୟରେ ଇଗ୍ନୋର କରିବା ବେଷ୍ଟ ହେଉଛି, ଇଗ୍ନୋର କରିବା, ଆଉ ଏ କାନରେ ପୁରେଇକିରି ସେ କାନରେ ବାହାର କରିବା, କାରଣ ସାଙ୍ଗ ହେଇକିରି ତ ରହୁଛେ। ମନେକର ଶାଶୁ ସବୁବେଳେ, ମନେକର ବୋହୂ ଟିକେ ଡ୍ରେସଅପ୍ ହେବାକୁ ଭଲ ଲାଗେ, ଶାଶୁ ସବୁବେଳେ ବୋହୂକୁ ଟଣ୍ଟିଂ କରି କହୁଛନ୍ତି, ଓ ଭାରି ସେ ସଉକ ହଉଛୁ ଆଉ, ଓ ବାହା ସଉକ କ'ଣ ଗୋଟେ ସେ କହିବେ।
ନିଶ୍ଚିତ।
ଆମେ ତାକୁ ରିଆକ୍ଟ କରେ, କାରଣ ଆମେ ଜଣେ ଆମକୁ ଯେତେବେଳେ କିଛି କହୁଛି, ଆମେ ରିଆକ୍ଟ କଲେ ସେ ବଳ ପାଏ, ସେ କହିବ ଓହୋ ମୋ କଥାରେ ସେ ରିଆକ୍ଟ ଆହୁରି ସେ ଆକ୍ଟ କରିବାକୁ ଭଲ ପାଇବ।
ରିଆକ୍ଟ କଲା, ସେଟା ସେ ଆହୁରି ନିଶ୍ଚିତ।
ଆମେ ଯଦି ରିଆକ୍ଟ କଲେ ନାହିଁ, କୁଲ୍ ହେଇଗଲେ, ଆମ ନୀତିଶାସ୍ତ୍ରରେ ଅଛି ଯେ ଅତୃଣେ ପତିତେ ବହ୍ନି ସ୍ୱୟମେବ ଉପଶାମ୍ୟତେ। ଯୋଉଠି ନିଆଁ ଜଳିବାର ନାହିଁ, ଯଦି ସେଠି ନିଆଁଟି ପଡ଼ିଲା, ସେ ଆପଣା ଚାହିଁ ଜଳିକିରି ଲିଭିଯିବ। ତେଣୁ ଯଦି ଆମେ ରିଆକ୍ଟ କଲେ ନାହିଁ, ସେ କିଛି ଦିନ ପରେ ଆଉ ସେ ଟିଚ୍ କରିବା ବୋର୍ ହେଇଯିବ। ସେ କହିବ ଆକୁ ତ ଟିଚ୍ କଲେ କିଛି ଲାଭ ନାହିଁ, ଆକୁ ଟିଚ୍ କରିବି କ'ଣ?
ନିଶ୍ଚିତ ଭାବରେ ସ୍ୱାମୀଜୀ, ଆଜ୍ଞା।
ତେଣୁ ପରିବାରରେ କିନ୍ତୁ ଏ ତିନିଟା ଜିନିଷ ଦେଖିବାକୁ ପଡ଼ିବ। ଆମେ କହୁ ଗୋଟେ ସାତ୍ୱିକ, ରାଜସିକ, ତାମସିକ। ମନେକର ମୁଁ ସେ ବିଷୟରେ ଅନ୍ୟ ଆଗରେ ଆଲୋଚନା କରିବା ଦରକାର କି, କହିବା ଦରକାର କି, ବା ତାଙ୍କୁ କହିବା ଦରକାର କି। ଦ୍ୱିତୀୟରେ ହେଉଛି ତାଙ୍କଠୁ ଦୂରେଇକି ରହିବା ଦରକାର କି। ତୃତୀୟରେ ହେଉଛି ତାକୁ ଇଗ୍ନୋର କରିବା ଦରକାର କି। ତିନିଟା ଦରକାର।
ଯେତେ ଦୂର ପାରିବା ଆମେ ଦୂରେଇକି ରହିବାଟା ବେଟର। ଆଉ ଗୋଟେ ହେଉଛି, ପ୍ରାୟତଃ ଆମେ ଏଇ ପରିବାର ବିଷୟରେ ଆଲୋଚନା କଲେ, ୱାର୍କିଂ ଫିଲ୍ଡରେ ଏଇ ଯେଉଁ ମାନସିକ ଟେନସନଟା ସେଟା ବହୁତ ମାତ୍ରାରେ ଆସିଥାଏ, ତାହେଲେ ସେଇ ସିଚୁଏସନକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା? ଯଦି କୌଣସି କଷ୍ଟ କି ମାନସିକ ଦୁଃଖ ଆମ ମନରେ ଆସୁଛି, ଯାହା ପାଇଁ ବି ହଉ, ସିଚୁଏସନ୍ ପାଇଁ ହଉ କି ମୋର କୋ କଲିଗ୍ ପାଇଁ ହଉ କି ଯେଉଁଥିପାଇଁ ମଧ୍ୟ ହଉ, କ'ଣ କରିବା ଆମେ ସେ କ୍ଷେତ୍ରରେ?
ଦେଖନ୍ତୁ, ୱାର୍କ ପ୍ଲେସ୍ରେ ଯଦି ବହୁ ସମୟରେ ଆମର ହାୟର ବସ୍ ସେମାନେ ଆମକୁ, ମୁଁ ଏ କମ୍ପ୍ଲେନ୍ ଶୁଣି, ଅଧିକା କାମ ଦିଅନ୍ତି, ଆବଶ୍ୟକ ଠାରୁ ଅଧିକା କାମ ଦିଅନ୍ତି। ସେ ସମୟରେ ମୋର ଆପ୍ରୋଚ୍ ସବୁବେଳେ ରହିବା ଦରକାର ଯେ ମୁଁ ଆକୁ ଗୋଟେ ପ୍ରୋବ୍ଲେମ୍ ଭାବରେ ନ ନେଇକରି ଗୋଟେ ଚ୍ୟାଲେଞ୍ଜ ଭାବରେ ନେବି। ସେ ମୋତେ ଅଧିକା କାମ କରିବା ପାଇଁ ଦେଲେ ମୁଁ ଅଧିକା କାମ କରିବି।
କରିବି।
ଏବଂ ଭଗବାନଙ୍କ ଉପରେ ଭରସା ରଖିବି, ଯଦି ମୁଁ ଅଧିକା କାମ ଏଠି ଦେଇଛି, ଏ ପରିଶ୍ରମର ଫଳ ମୋତେ ଈଶ୍ୱର କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଦେବେ।
ତେଣୁ take the problem as a challenge.
Challenge, ଆଜ୍ଞା।
ସିଏ ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଥିବେ, କିନ୍ତୁ ଆପଣ ତାକୁ ଗୋଟେ ଅପରଚ୍ୟୁନିଟି ଭାବରେ ନେବେ। ହେଲା ନମ୍ବର 1। ନମ୍ବର 2 ହେଉଛି, ସେମାନେ ଜାଣିଶୁଣି ଆପଣଙ୍କୁ ଅଡ୍ ସିଚୁଏସନରେ ପକେଇବେ।
ନିଶ୍ଚିତ, ଯେମିତି କରିପାରିବେନି, କାମଟା ଆମ ଦ୍ୱାରା ପସିବଲ ହବନି, ଆଜ୍ଞା।
ସେଇଟାକୁ ଆପଣ ଚ୍ୟାଲେଞ୍ଜ ଭାବରେ ନେବେ। ଠିକ୍, ଆଜି କରିପାରିଲେନି, ସରି, ଆସନ୍ତାକାଲି ଶିଖିକିରି ଆସିକିରି କରିବି। ଆପଣ ଭାବିବେ ଯେ ଭଗବାନ ଇନଡାଇରେକ୍ଟଲି ସେ ଲୋକ ଦ୍ୱାରା ମୋତେ ଆହୁରି ଟାଣ ହେବା ପାଇଁ ମୋଟିଭେଟ୍ କରାଉଛନ୍ତି।
ସୁନ୍ଦର, ବହୁତ ସୁନ୍ଦର, ଆଜ୍ଞା।
I will grow in myself. କାଲି ସକାଳେ ଯଦି ମୁଁ ଗ୍ରୋ କଲି, ସେ ଲୋକର ଲାଭ କ୍ଷତି ହେଲାନି, ମୋର ନିଜର ଲାଭ ହେଲା। ତେଣୁ ଅକ୍ୱାର୍ଡ଼ ସିଚୁଏସନ୍ ଆସିଲେ ବି ଆମେ ଭାବିବା ଯେ ଏ ସିଚୁଏସନ୍ ସେ ଲୋକ ଦେଇନି, ଏ ସିଚୁଏସନ୍ ଭଗବାନ ମୋତେ ଦେଇଛନ୍ତି। I have to face it and Challenge.
As a challenge.
Number 3, ଯଦି ଜଣେ ଆପଣଙ୍କୁ ମାନସିକ ଭାବରେ ଟର୍ଚର କରୁଛି,
ଇଣ୍ଟେନ୍ସନାଲି ସେ ହଇରାଣ କରୁଛନ୍ତି, ଆଜ୍ଞା।
ମାନସିକ ଟର୍ଚର, ସେଇଟା ହେଉଛି ଆମକୁ ଟିକେ ଭାରି ଇଣ୍ଟେଲିଜେଣ୍ଟଲି କାମ କରିବାକୁ ପଡ଼ିବ। ଯଦି ମୋର କିଛି ଅସୁବିଧା ନ ହୁଏ, ହାୟର ଅଥରିଟି ମାନଙ୍କୁ ଜଣେଇବା ବହୁତ ଜରୁରୀ। ବହୁତ ସମୟରେ ଆମ ହାୟର ଅଥରିଟି ଜାଣିନଥାନ୍ତି ଯେ ଆମେ ଏଇଭଳିଆ ଟର୍ଚର ହେଉଛେ ବୋଲି।
ମାନେ ଅନେକ କେସ୍ରେ ଆମେ ଚୁପ୍ ରହିଯାଆନ୍ତି।
ଚୁପ୍ ରହିଲେ ସେ ଲୋକଟି ଯିଏ ଟର୍ଚର କରୁଥାଏ, ସେ ଆହୁରି ଟର୍ଚର କରିବାକୁ ଆସି ଭାବେ ଯେ ମୁଁ ହେଉଛି ଅସହାୟ। ମୋ simplicity should not send a message that I am weak. ଉପନିଷଦରେ ବି ସେ କଥା କୁହାଯାଇଛି, ମୋ ଗୁଡନେସ୍ ମୋର ୱିକନେସ୍ ହେବା ଉଚିତ ନୁହେଁ। ବୁଝିପାରିଲେ ନା?
ବହୁତ ସୁନ୍ଦର ସ୍ୱାମୀଜୀ, ଆଜ୍ଞା, ନିଶ୍ଚିତ ଭାବରେ।
ମୁଁ ଗୁଡ୍ ହେବି, I don't want to hurt anybody, I don't want to harm anybody, କିନ୍ତୁ ତା ଅର୍ଥ ନୁହେଁ ଯେ anybody can harm me and hurt me.
ଆଜ୍ଞା, ନିଜର ୱିକ୍ ପଏଣ୍ଟ ଶୋ ହେଇଗଲେ ହିଁ ସେମାନେ ସେହିପରି ପ୍ରକାର ହଇରାଣ କରିବେ।
ହଇରାଣ କରନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଅନେକ ଗୁଡ଼ିଏ କାରଣ ତ ଆଲୋଚନା କଲେ। ଏଇ ଯେଉଁ ସବୁ ମାନସିକ ଦୁଃଖ ଆଉ କଷ୍ଟକୁ କିପରି ଆମେ ହ୍ୟାଣ୍ଡେଲ୍ କରିପାରିବା, ଆପଣ ଆମକୁ ସଂକ୍ଷିପ୍ତ ଭାବରେ ବୁଝାଇ ଦିଅନ୍ତୁ, କ'ଣ କରିବା ଆମେ ଉଚିତ?
ସେଥିପାଇଁ ତିନିଟା ଜିନିଷ ମୁଁ କହିବି। ଗୋଟେ ହେଉଛି ନିଜ ଉପରେ କନଫିଡେନ୍ସ ରଖିବା। ଦ୍ୱିତୀୟରେ ହେଉଛି ଟିକେ ଧୈର୍ଯ୍ୟ, ଟିକେ ପେସେନ୍ସଟାକୁ ବଢ଼େଇବା। ପେସେନ୍ସ, ଧୈର୍ଯ୍ୟ ଶକ୍ତି ମଣିଷର ବହୁତ ବଡ଼, ତାକୁ ଟିକେ ବଢ଼େଇବା। ତୃତୀୟରେ ହେଉଛି ଗୋଟେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା। ଆଉ ଗୋଟେ କିଏ ସମସ୍ତଙ୍କ ଉପରେ ଗୋଟେ ସୁପ୍ରିମ ପାୱାର କିଏ ଅଛି, ସିଏ ଦେଖୁଛି କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ନ୍ୟାୟ, କେଉଁଟା ଅନ୍ୟାୟ, ଏବଂ he will answer one day and he will, ଯଦି ମୁଁ ଭଲ ଥିବି, ମୋ ପରିଶ୍ରମର ଫଳ ସେ ମୋତେ ନିଶ୍ଚିତ ଭାବରେ ଦେବ।
ନା କିଏ ଅଛନ୍ତି। ବହୁତ ସୁନ୍ଦର ସ୍ୱାମୀଜୀ, ପ୍ରତ୍ୟେକଟି ଶବ୍ଦ ଆପଣଙ୍କର ବହୁତ ମୋଟିଭେଟିଂ ଥିଲା।
ଇଏ ତିନିଟା ବହୁତ
ଏଇ ଯେଉଁ ଆଲୋଚନାଟି ମଧ୍ୟ ବହୁତ ସୁନ୍ଦର ଥିଲା। ଆପଣ ଆମକୁ ସହଯୋଗ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଯଦି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଉଠୁଛି ଆଜିର ଏହି ଆଲୋଚନାଟିକୁ ନେଇ, ଆପଣ ଆମକୁ ଚିଠି ଲେଖି ଜଣାନ୍ତୁ। ଆଡ୍ରେସଟି ନୋଟ୍ କରନ୍ତୁ: ସର୍ବେ ଭବନ୍ତୁ ସୁଖିନଃ, care of OTV, plot number N/28 and 30/1, Chandaka Industrial Estate, near KIIT campus, Bhubaneswar 24। ଆମକୁ ଇମେଲ୍ ମଧ୍ୟ କରିପାରିବେ sbs@odishatv.inରେ। ବର୍ତ୍ତମାନ କାର୍ଯ୍ୟକ୍ରମଟିକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।